ଶୁଭ ସକାଳ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ଦେଶ ବିଦେଶ ତଥା ରାଜ୍ୟ ଭିତରର ବହୁତ ଗୁଡ଼ିଏ ବଛା ବଛା ଖବର, ଯେଉଁ ଖବରକି ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନକୁ ଅଲ୍ କରି ରଖନ୍ତୁ। ଆଜିର ପ୍ରଥମ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ ନଅ ପ୍ରସ୍ତାବକୁ ମୋହର, ଆରମ୍ଭ ହେବ ମୋ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ରାଜ୍ୟ କ୍ୟାବିନେଟ୍ ବୈଠକ ସୋମବାର ଅନୁଷ୍ଠିତ ହୋଇଛି। ଏଥିରେ ନଅଟି ପ୍ରସ୍ତାବ ଉପରେ ମୋହର ବାଜିଛି। ପଞ୍ଚାୟତରାଜ ବିଭାଗ ନୂଆ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଆମ ଗାଁ ବିକାଶର ନିର୍ଦ୍ଦେଶନାମାକୁ ସଂଶୋଧନ କରି ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଆରମ୍ଭ କରିଛନ୍ତି। ଗ୍ରାମାଞ୍ଚଳର ଭିତ୍ତିଭୂମି ବୃଦ୍ଧିକୁ ତ୍ୱରାନ୍ୱିତ କରିବା ସହିତ ରାଜ୍ୟର ସମୃଦ୍ଧ ଜଗନ୍ନାଥ ସଂସ୍କୃତି, ଐତିହ୍ୟ ଓ ପରମ୍ପରାକୁ ବଞ୍ଚାଇ ରଖିବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସେହିପରି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ମାଗଣାରେ ଜମି ଯୋଗାଇ ଦିଆଯିବ। 8 ଏକର ମାଗଣା ଜମି ଯୋଗାଇ ଦିଆଯିବ। କୁଇ ଭାଷାକୁ ସମ୍ବିଧାନରେ ସ୍ଥାନ ଦେବାକୁ ସୁପାରିଶ କରାଯିବ। କେନ୍ଦ୍ରକୁ ସୁପାରିଶ ପାଇଁ ପ୍ରସ୍ତାବରେ ଅନୁମୋଦନ କରାଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ମାଧ୍ୟମରେ ଓଡ଼ିଶାର ଐତିହ୍ୟ ଏବଂ ସଂସ୍କୃତି ଭିତ୍ତିଭୂମି ବିକାଶ, ପ୍ରାଥମିକ ଶିକ୍ଷା ଉନ୍ନତିକରଣ, ମହିଳା ଯୁବ ସଶକ୍ତିକରଣ ହାସଲ କରିବା ନିମନ୍ତେ ଭିତ୍ତିଭୂମିର ବିକାଶ, ଯୁବକମାନଙ୍କ ପାଇଁ କ୍ରୀଡ଼ା ସୁବିଧା, ବ୍ୟାଙ୍କିଂ ସେବା ତଥା ଡିଜିଟାଲ ସେବା ନିମନ୍ତେ ଆବଶ୍ୟକୀୟ ଭିତ୍ତିଭୂମିର ଉନ୍ନତିକରଣ ଇତ୍ୟାଦି ପ୍ରସ୍ତାବ ଗ୍ରହଣ କରାଯିବ। ଉକ୍ତ ଯୋଜନା ଅଧୀନରେ ଆର୍ଥିକ ବର୍ଷ 2023-24 ପାଇଁ ଟଙ୍କା 4000 କୋଟି ବ୍ୟୟବରାଦ କରାଯାଇଛି। ପ୍ରତ୍ୟେକ ଗ୍ରାମାଞ୍ଚଳ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁଦାନ ପାଇପାରିବେ। ପରବର୍ତ୍ତୀ ଖବର, ଏଣିକି କ୍ୟାପିଟାଲ ହସ୍ପିଟାଲରେ ରାତିରେ ମଧ୍ୟ ଜରୁରୀକାଳୀନ ଅସ୍ତ୍ରୋପଚାର ସମ୍ଭବ ହେବ। ଆଉ ଆହତ ବା ଜରୁରୀକାଳୀନ ସମୟରେ ଅନ୍ୟ ହସ୍ପିଟାଲକୁ ରେଫର କରିବାକୁ ପଡ଼ିବ ନାହିଁ। ହସ୍ପିଟାଲରେ 24x7 ଚାଲିବ ଜରୁରୀକାଳୀନ ଓଟି। ଏନେଇ ହସ୍ପିଟାଲ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ସ୍ୱତନ୍ତ୍ର ଭାବେ ବଡ଼ ଅତ୍ୟାଧୁନିକ ଓଟି ନିର୍ମାଣ କରାଯାଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ କାଶ୍ମୀର ଯାଏ ଜଳ ପ୍ରଳୟ ଉତ୍ତର ଭାରତରେ ଆହୁରି ଛେଚିବ। କାରଣ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟରେ ଭୀଷଣ ବର୍ଷା ହେବା ନେଇ ପାଣିପାଗ ବିଭାଗ ସତର୍କ କରାଇଛି। ଉତ୍ତର ଭାରତରେ ଘଟିଥିବା ଜଳ ପ୍ରଳୟରେ ଏଯାଏଁ 19 ଜଣଙ୍କର ମୃତ୍ୟୁ ହେଲାଣି। ସେଥିରେ ହିମାଚଳ ପ୍ରଦେଶରେ 5 ଜଣ ଏବଂ ଜାମ୍ମୁ କାଶ୍ମୀରରେ 2 ଜଣ, ଦିଲ୍ଲୀରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କେବଳ ଉତ୍ତରାଖଣ୍ଡରେ 6 ଜିଲ୍ଲାରେ 150ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପରବର୍ତ୍ତୀ ଖବର, ପାନ୍ କାର୍ଡ଼ଧାରୀଙ୍କୁ ଦେବାକୁ ପଡ଼ିବ 6000 ଟଙ୍କା, ଜାଣନ୍ତୁ କାହିଁକି? ଯେଉଁମାନେ ଜୁନ୍ 30 ସୁଦ୍ଧା ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିଥିବେ, କେବଳ ସେମାନଙ୍କର ପାନ୍ କାର୍ଡ଼ ବୈଧ ଅଟେ। ଆଉ ଯଦି କେହି ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ତାହା ଅବୈଧ ଅଟେ। ପାନ୍ କାର୍ଡ଼ ବିନା ଆଇଟିଆର୍ ଫାଇଲ୍ କରିବା କଷ୍ଟକର। ତେବେ ଯଦି ଆଇଟିଆର୍ ଦାଖଲ କରାନଯାଏ, ତେବେ ଜରିମାନା ଦେବାକୁ ପଡ଼ିବ। ନିଷ୍କ୍ରିୟ ପାନ୍ କାର୍ଡ଼ଧାରୀ 6000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଇଟିଆର୍ ପେନାଲ୍ଟି 5000 ଟଙ୍କା, ଆଧାର କାର୍ଡ଼ ଲିଙ୍କ ପାଇଁ 1000 ଟଙ୍କା ଦେବାକୁ ପଡ଼ିବ। ଜରିମାନା ଦେବା ପରେ ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବାକୁ ଚାହୁଁଛନ୍ତି, ତେବେ ପାନ୍ କାର୍ଡ଼କୁ ପୁନଃ ସକ୍ରିୟ କରିବାକୁ ପଡ଼ିବ। ଆଉ ସେଥିପାଇଁ 30 ଦିନ ସମୟ ଲାଗିବ। ପରବର୍ତ୍ତୀ ଖବର, ଆଉ ଖସି ଯାଇପାରିବେନି ସରକାରୀ ଯୋଜନାର ଅଯୋଗ୍ୟ ହିତାଧିକାରୀ। ଏଆଇ ସହାୟତାରେ ଏମାନଙ୍କୁ ଖୋଜି ବାହାର କରିବେ ସରକାର। ପରବର୍ତ୍ତୀ ଖବର, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ପରିଚାଳିତ ସମସ୍ତ ସ୍କୁଲ ଓ କଲେଜ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଲାଗି ପ୍ରକ୍ରିୟା ଜାରି ରହିଛି। 2019 ଶିକ୍ଷାବର୍ଷର ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଲାଗି ବିଭାଗ ପକ୍ଷରୁ ସରକାରୀ ସ୍କୁଲଗୁଡ଼ିକରେ ଡିଜିଟାଲ ଆଟେଣ୍ଡାନ୍ସ ଭଳି ଏକ ଅଭିନବ ପ୍ରୟାସ ଆରମ୍ଭ ହୋଇଥିବା ବେଳେ ଚଳିତ ଶିକ୍ଷାବର୍ଷରୁ ଏହି ଯୁକ୍ତ 2 ପାଇଁ ଲାଗୁ କରାଯିବ। ପରବର୍ତ୍ତୀ ଖବର, ଭିଡ଼ିଓ କଲ୍ରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, ଆମ ହସ୍ପିଟାଲରେ ସାମିଲ ହେଲା ଛେଣ୍ଡିପଦା ସିଏଚସି। ମାତ୍ର 2 ମିନିଟରେ ସମସ୍ୟାର ସମାଧାନ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅନୁଗୁଳ ଗସ୍ତ ବେଳେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ସେଠାରେ ଲୋକମାନେ ଛେଣ୍ଡିପଦା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆମ ହସ୍ପିଟାଲରେ ସାମିଲ କରିବାକୁ ଅନୁରୋଧ କରିଥିଲେ। ଏପରି ଦାବି ଶୁଣି 2 ମିନିଟରେ ଦାବି ପୂରଣ ହେବ ବୋଲି କହି ମଞ୍ଚ ଉପରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଫୋନ୍ ଯୋଗେ ଆଲୋଚନା କରିଥିଲେ। ସବୁ କଥା ଶୁଣିବା ପରେ ଛେଣ୍ଡିପଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତୁରନ୍ତ ଆମ ହସ୍ପିଟାଲରେ ସାମିଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଜିଓ ଆଣିଲା ଖୁସି ଖବର। Mobile network provider Jio telecom company ଏକ ନୂଆ ସ୍କିମ୍ ବାହାର କରିଛି। ଏହାଦ୍ୱାରା ଆପଣ ନିଜ ମନପସନ୍ଦର ନମ୍ବରକୁ ନେଇପାରିବେ। ଏମିତିକି ଆପଣ ନିଜ ଲକି ନମ୍ବର ତଥା ଡେଟ୍ ଅଫ୍ ବାର୍ଥକୁ ବି ନିଜର ମୋବାଇଲ ନମ୍ବର କରିପାରିବେ। ଜିଓର ଏହି ସ୍କିମ୍ରେ ଆପଣ ଯେକୌଣସି ନମ୍ବରକୁ ବାଛିପାରିବେ। ମୋବାଇଲ ନମ୍ବର 10 ଅଙ୍କ ବିଶିଷ୍ଟ ହୋଇଥାଏ। ଆପଣ ସେଥିରୁ ଶେଷ 4 କିମ୍ବା 6 ନମ୍ବରକୁ ନିଜେ ହିଁ ବାଛିପାରିବେ।
ଏହି ସ୍କିମ୍ ଏବେ ଲୋକଙ୍କୁ ବହୁତ ଭଲ ଲାଗିଛି ବୋଲି ଜଣାପଡ଼ିଛି। ଏମିତିରେ ପ୍ରତ୍ୟେକ ୟୁଜର୍ସ ନିଜ ମନପସନ୍ଦ ମୋବାଇଲ ନମ୍ବରକୁ ରଖିପାରିବେ, ସେଥିରୁ ନିଜେ ନମ୍ବର ମଧ୍ୟ ଆଡ଼୍ କରିପାରିବେ। ତେବେ ଆଜି ଜାଣନ୍ତୁ, ଯଦି ଆପଣଙ୍କୁ ଏହି ସୁବିଧା ଦରକାର, ତେବେ ଆପଣଙ୍କୁ କ'ଣ କରିବାକୁ ହେବ। ଜିଓର ଏହି ସ୍କିମ୍ ପାଇଁ ପ୍ୟାକ୍ ମଧ୍ୟ ରଖାଯାଇଛି। ଆପଣ ଏହି ସ୍କିମ୍ର ଫାଇଦା ଉଠାଇବାକୁ ଚାହୁଁଥିଲେ ଆପଣଙ୍କୁ ମାତ୍ର 499 ଟଙ୍କା ଦେବାକୁ ହେବ। ଜିଓର ଏହି ଅଫର୍ ପୋଷ୍ଟପେଡ଼୍ ଏବଂ ପ୍ରିପେଡ଼୍ ଦୁଇ ପ୍ରକାର ୟୁଜର୍ସଙ୍କ ପାଇଁ ରହିଛି। କୌଣସି ବି ୟୁଜର୍ 499 ଟଙ୍କା ଦେଇ ଏହି ସୁବିଧା ଉଠାଇ ପାରିବେ। ପରବର୍ତ୍ତୀ ଖବର, କଟକରୁ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ସର୍ବେକ୍ଷଣ ଆରମ୍ଭ। ବହୁ ପ୍ରତୀକ୍ଷିତ କଟକରୁ ଭୁବନେଶ୍ୱର ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ତ୍ରିଶୁଳିଆ ଛକରୁ ରାଜଭବନ ଛକ ଯାଏଁ 24ଟି ସ୍ଥାନରେ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ ହେବ। ଏବେ 30 ଫୁଟ ତଳୁ ମାଟି ଖନନ କରାଯାଉଛି। ପ୍ରତି 1.5 ମିଟର ତଳୁ ମାଟିକୁ ପରୀକ୍ଷା କରାଯିବ। ଲ୍ୟାବ୍ର ପରୀକ୍ଷା ପରେ ଡିପିଆର୍ ପ୍ରସ୍ତୁତ କରି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ରାଜ୍ୟ ସରକାରଙ୍କୁ ଦେବ। ଏନେଇ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଜନୈକ ଅଧିକାରୀ ସୂଚନା ଦେଇଛନ୍ତି। ଜନୈକ ଅଧିକାରୀ କହିଛନ୍ତି, ମେଟ୍ରୋ ଚାଲିବା ପାଇଁ ଏଠାକାର ମାଟି କେତେ ଉପଯୋଗୀ ତାର ପ୍ରଥମେ ପରୀକ୍ଷା କରାଯିବ। ଯେଉଁ ରୁଟ୍ ଦେଇ ମେଟ୍ରୋ ଯିବ, ତାର ଉଭୟ ପାର୍ଶ୍ୱରେ କେତେ ଘର ଓ କେତେ ଗଛ ରହିଛି, ତାର ସର୍ବେକ୍ଷଣ ଚାଲିଛି। ଏହି କାମ 2ରୁ 3 ସପ୍ତାହ ଲାଗିବ ବୋଲି ଅଧିକାରୀ କହିଛନ୍ତି।